ନମସ୍କାର, ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଉ ଏଇଟା ମୁଇଁ ଅଛେ ଆମର ଥାନା ଛକରେ। ତ ବ୍ଲଗ୍‌ଟା ଇନୁ ଥାନାରୁ ଆଜି ଷ୍ଟାର୍ଟ କର୍ମା। ତ ଆପଣମାନେ ଭାବୁଥିବେ କି ଥାନା ଛକରୁ କାଏଁ ଯେ ବ୍ଲଗ୍‌ଟା ଷ୍ଟାର୍ଟ କରୁଛେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖଲା ପରେ ହିଁ ଆପଣମାନେ ଜାଣବେ କି ଇନୁ କାଏଁ ଯେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦଉଛେ। ତ ଇନ ନିକା ଆମର ନୂଆଖାଇ ଗୁଟେ ଭେଟଘାଟ ଅଛି, ଯେନ୍ଟା କି ଆମ ଟିଟଲାଗଡ଼ର ଥାନା ସାମ୍ନାରେ। ତ ଚାଲ, ନୂଆଖାଇ ଭେଟଘାଟ ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରମି, ହେଥିଲାଗି ବୋଲି ଇନିକେ ଆସିଛେ, ମାର୍କେଟ ଆସିଥିଲି। ତ ଦେଖିଦେଲି ଇନ ନୂଆଖାଇ ଭେଟଘାଟ ଚାଲିଛି। ତ ଚାଲ ଯିମା, ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖଉଛେ। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ମୁଇଁ ନିକା ବହୁତ ଖୁସି। ଆଉ କିଏ ଅଛନ୍ ଆପଣଙ୍କର ସାଙ୍ଗରେ ଯଦି ଟିକେ ଦେଖୁନ୍।
ମାନେ ଆଜି ମାନେ ସ୍ୱୟଂ ଟିଟଲାଗଡ଼ ଥାନା ଭିତରେ ଗୋଟେ ନୂଆଖାଇ ଭେଟଘାଟ ଚାଲିଛି। ଆର ମାନେ ଆଜି ବହୁତ ଦିନ ଭେଟନୁ, ବହୁତ ମାନେ ଆମର ଫେସବୁକ୍ ଫ୍ରେଣ୍ଡ, ମାନେ ବହୁତ ଖୁସି ଲାଗଲା। ଯାହା ବି ହଉ, ମାନେ ଟିଟଲାଗଡ଼କେ ମାନେ ବହୁତ ଭଲ ଲାଗଲା ଆଜି। ମାନେ ଜିତେନ୍ଦ୍ର ହରପାଲ, ଡକ୍ଟର ପଦ୍ମଶ୍ରୀ ପଦବୀ ପାଇଥିବାର ଜିତେନ୍ଦ୍ର ହରପାଲ ଆସୁଛନ୍ ଆଉ ତାଙ୍କର ମାନେ ଗୀତ ଦେଖବାର୍ ଲାଗି, ତାଙ୍କର ଗାନା ଦେଖବାର୍ ଲାଗି ବହୁତ ଲୋକ ମାନେ ଇନକେ ମାନେ ଭିଡ଼ ମଧ୍ୟ ଲାଗି ରହିଛି। ଆର୍ ମାନେ ଯାହା ବି ହଉ, ମାନେ ଖୁସି ଲାଗଲା।
ଆଉ ଭାଇ ବି ୟୁଟ୍ୟୁବର ଜାଣିଥିବେ, ଆଉ ସେମାନେ ଆଲବମ୍ ଭିଡ଼ିଓ ବି ବନାନ୍ତି ଭାଇ।
ଆପଣମାନକେ ସବକେ ମୁଁ ଅନୁରୋଧ କରୁଛେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ମାନେ ସେୟାର କରିବେ ବୋଲି ଆଶା ଏବଂ ମୋର ବିଶ୍ୱାସ ରହୁଛେ।
ଆଉ ଭାଇ ହଉଛନ୍ ବଲାଙ୍ଗୀରର, ବଲାଙ୍ଗୀର ନା?
ମୁଇଁ ସଇଁତଲା।
ସଇଁତଲା, ହଁ, ମୁଇଁ ବଲାଙ୍ଗୀର ଜାଣିଛେ। ଆଉ ଭାଇ ନିକା ରିପୋର୍ଟର ବି ରିପୋର୍ଟର ବି ଅଛନ୍, ସାମ୍ବାଦିକ ବି ଅଛନ୍, ଆଉ ୟୁଟ୍ୟୁବର ବି ଅଛନ୍, ଆଉ ଆଲବମର କାଣା ଡାଇରେକ୍ଟର।
ହେନ୍ତା ଟିକେ ଟିକେ ଅଛେ, ହେନ୍ତା ଲାଗୁଛେ। କିଛି ନାଇଁ ସେ, 30 ତାରିଖ ମୋର ଭଜନଟି ଆସବା, ମାନେ ଦୁର୍ଗାକେ ନେଇକରି ଟିକେ ଗୀତଟେ ଗାଇଛେ, ମାନେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ।
ଏବେ କାଣା ଲଞ୍ଚ ହେବା ଦୁର୍ଗା ପୂଜାରେ?
ଦୁର୍ଗା ପୂଜା 30 ତାରିଖ ମୋର ଲଞ୍ଚ ହେବାର ଲାଗି
ଦେଖୁଛନ୍।
ସିଓର, ମାନେ ବହୁତ ସବସ୍କ୍ରାଇବ୍ କରିବେ, ମାନେ ଜଲ୍ଦି ଜଲ୍ଦି ତାଙ୍କର ଚ୍ୟାନେଲ୍ ବଢ଼େଇ ଦଉନ୍, ଯେ ମାନେ ବହୁତ ଭଲ ଲାଗବା, ମାନେ
ଆଉ ଭଲ ଭାଇ ସବସ୍କ୍ରାଇବର କେତେ ଅଛନ୍ ଯେ କହ ନାଇଁ ନ।
କିଛି ନାଇଁ ନ, କିନ୍ତୁ ମାନେ ତାଙ୍କର ମାନେ ବହୁତ ଭଲ, ଡେଲି ମାନେ ଭଲ ଭଲ ଭିଡ଼ିଓ ଦେସନ୍, ତାଙ୍କର ଦୁଃଖ ସୁଖ ସବୁ ଆରମ୍ଭ କରି ଦେସନ୍। ଦୟାକରି ଆପଣମାନଙ୍କୁ ସବୁ ଅନୁରୋଧ, ତାଙ୍କର ମାନେ ଚ୍ୟାନେଲ୍କେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍।
ଆଉ ଭାଇର ଚ୍ୟାନେଲ୍‌କେ ବି ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ ତ ହେନ୍ତା ବି ବଡ଼ ଲୋକ, ଭାଇକେ ସପୋର୍ଟ କଲେ କେତେ, ନାଇଁ କଲେ କେତେ।
ମୁଇଁ ହେତେ ବି ବଡ଼ ଲୋକ ନାଇଁ, ସେ ମାନେ ବହୁତ ଛୋଟ ଲୋକଟେ।
ଲେକିନ୍ ଗୁଟେ କଥା କହେମି ଆଜ୍ଞା, ଭାଇ ରିପୋର୍ଟିଂ ବି ଯେନ୍ କରସନ୍, ଭଲ୍ କରସନ୍। ଆଉ କାଣା କି ଆଲବମ୍ ଭିଡ଼ିଓ ମାନେ ଯେନ୍ ବନାସନ୍ କି ନାଇଁ, ପୁରା
ଭଲ୍ ନାଇଁ ଲାଗେ ହେଲା।
ମସ୍ତ ଲାଗ୍ସି। ତ ଫ୍ରେଣ୍ଡ, ଆମେ ଟିକେ ସେଲ୍ଫି ଫେଲ୍ଫି ନେଇଯାଉଁ, ତାପରେ ଫେର୍ କଥା ହେବା। ତ ଫ୍ରେଣ୍ଡ ମାନେ, ଚାଲୁନ୍ ଏବେ ଯିମା। ଏଟା ଗେଟ୍ ତ ଦେଖିଲେ, ନୂଆଖାଇ ଭେଟଘାଟ ଅଛି ଆମର, ଦେଖୁନ୍। ତ ଟିକେ ଦଶହରା ହେଇଗଲାନ, ଫେର୍ ବି ଲେଟ୍‌ରେ ଫେର୍ ବି ନୂଆଖାଇ କଲେ। ତ ଏଟା ଆମର ଅଜିତ ସାର୍। ତ ଆମେ ଚାଲ ଭିତରକେ ଯିମା ଏବେ। ଆଉ ସେ ତାଙ୍କର ଭିଡ଼ିଓ ସେ ବନାବେ, ଲେକିନ୍ ଏଇଠି ଆମେ ଭେଟଘାଟ ପଡ଼ିଗଲୁ। ତ ଇନକେ ନିକା ବହୁତ ବଡ଼ ବଡ଼ ଆମର ଚିଫ୍ ଗେଷ୍ଟ ମାନେ ଆସୁଛନ୍, ଯେନ୍ଟା କି ମୁଇଁ ମୋବାଇଲରେ ଦେଖୁଥିଲି, ଟିଭିରେ ଦେଖୁଥିଲି, ଲେକିନ୍ ଆଜି ପୁରା ଆଖିରେ ଦେଖିମି, ମୁଇଁ ଦେଖିମି, ଆପଣମାନେ ଦେଖିବେ, ଆମେ ସମସ୍ତେ ଦେଖମା। ତ ଦେଖୁନ୍, ଏବେ ସମସ୍ତେ ଆସୁଛନ୍ ଜଣ ଜଣ କରି। ଆଉ ଯେନ୍ ମାନେ କି ଆମର ଏଟା ଦେଖୁନ୍, ଆମର ନାନୀ ମାନେ, ଯେନ୍ ମାନେ କି ଆମର ଘର ମାଲିକ। ତ ଫ୍ରେଣ୍ଡ, ଆଗକେ ଯିମା, ମୋର ହଜବେଣ୍ଡ ଆଉ ବାବୁ ଇନ ଅଛନ୍ ଦେଖୁନ୍। ତ କେତେ ସୁନ୍ଦର ଚାରିଆଡ଼େ ଡେକୋରେସନ୍ ବି କରିଛନ୍, କେତେ ସୁନ୍ଦର ଲାଗୁଛେ। ବହୁତ ବଡ଼ ଏରିଆ, ଯେନ୍ଟା କି ଥାନା ସାମ୍ନାରେ ହେଇଛେ। ଆପଣମାନେ ତ ଜାଣିଥିବେ, ଯେନ୍ ଟିଟଲାଗଡ଼ ଯେନ୍ ମାନେ ଜାଣିଥିବେ ଏଇଟା କେନ୍ ଜାଗାରେ କାଣା ହଉଛେ, ଯେନ୍ ମାନେ ନାଇଁ ସେ ଜାଣବେ କି ଟିଟଲାଗଡ଼ର ଥାନା ସାମ୍ନାରେ ହିଁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ରଖାହେଇଛେ, ବହୁତ ବଡ଼ ପ୍ରୋଗ୍ରାମ ରଖାହେଇଛେ। ତ ଆପଣମାନେ ଜାଣିଥିବେ, ଆମର୍ ଏନ୍ତା ଗୁଟେ ଗୀତ୍ ଅଛି ଯେନ୍ଟା କି ପୁରା ୱାର୍ଲଡ ଫେମସ୍, ଏନ୍ତା କେନ୍ କଣରେ କି କେନ୍ ଏଇଟାରେ ନାଇଁ ବାଜବାର୍ ବୋଲି ନାଇନ, ଯେନ୍ ଜାଗାରେ ବାଜଲେ ବି ନିକା ଆପଣମାନେ ସମସ୍ତେ ଜାଣିଥିବେ ସେଟା କେନ୍ ସିଙ୍ଗର ଗାଇଛନ୍, କିଏ ଗାଇଛନ୍, କେନର୍ ଗାଇଛନ୍, ଆପଣମାନେ ଭଲସେ ଜାଣିଥିବେ, ଯେନ୍ଟାକି ପୁରା ୱାର୍ଲଡ ଫେମସ୍, ଯେନ୍ଟାକି ଆମର୍ ସମ୍ବଲପୁରୀ ଗୀତ୍, ଯେନ୍ଟାକି ପଦ୍ମଶ୍ରୀ ପୁରସ୍କାର ଏବେ ପାଇଛନ୍, ସେ ମାନ୍ୟତା ପାଇଛନ୍। ତ ସେ ମହା ଚିଫ୍ ଗେଷ୍ଟ ନେଇକା ଇନେ ଆମର୍ ଆସିକିରି ହାଜର ହେବେ। ତ ଆମେ ଦେଖମୁ, ଆପଣମାନେ ଦେଖିବେ। ମୁଇଁ ମୋବାଇଲରେ, ଟିଭିରେ ତ ଆଗରୁ ଦେଖୁଥିଲି, ଲେକିନ୍ ଆଜି ଆଖିରେ ଦେଖିମି ଆଉ ତାଙ୍କର ମୁହଁରୁ କିଛି ଦୁଇ ପଦ ଶୁନମା, ଯେନ୍ଟାକି ସମସ୍ତେ ବେସବ୍ରି ସେ ଦେଖୁନ୍, ଏଇଟା ଗୋଟେ ଇନ୍ତଜାର କରୁଛନ୍ କି ସେମାନେ କେତେବେଳେ ଆସିବେ, ଆମେ ଦେଖମୁ, କେତେବେଳେ ସ୍ୱାଗତ କରମୁ, ଏନ୍ତା ସମସ୍ତେ ଭାବିକିରି ଚାହିଁକିରି ବସିଛନ୍। ମୁଇଁ ବି ଚାହିଁଛେ ଆଉ ଆପଣମାନେ ବି ଆଶା କରୁଛନ୍ ଚାହିଁକିରି ରହିଥିବେ। ତ ଚାଲୁନ୍ ଯିମା, ୱେଲକମ୍ କରିକିରି ଆନମା, ଫେର୍ ଏଥରକ ଦେଖମା। ଭିଡ଼ିଓଟା ପୁରା ଲାଷ୍ଟ ଦେଖିବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖିବେ। ଆଉ ଯଦି ସ୍କିପ୍ କରିଦେବେ ବୋଲେ ଆପଣମାନେ ବି ମିସ୍ କରିଦେବେ। ତ ଫ୍ରେଣ୍ଡ ଦେଖୁନ୍, ଆପଣମାନେ ଭାବୁଥିବେ କି କିଏ ପଦ୍ମଶ୍ରୀ ପୁରସ୍କାର ପାଇଛି କାଣା, ସମସ୍ତେ ତ ନାଇଁ ଜାଣିଥିବେ। ତ ମୁଇଁ କହିଦଉଛେ, ମୁଇଁ ବିଲକୁଲ କନଫ୍ୟୁଜରେ ରଖବାର୍ ଲାଗି ଚାହିଁବାର୍ ନାଇଁ। ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ଫେମସ୍ ସିଙ୍ଗର ହେଲେ ସେ ଆର୍ କିଏ ନୁହେଁ, ସେ ହେଲେ ଆମର୍ ଜିତେନ୍ଦ୍ର ହରିପାଲ ସାର୍। ଆପଣମାନେ ସମସ୍ତେ ଜାଣିଥିବେ, ରଙ୍ଗବତୀ ଗୀତକେ ନେଇକିରି ଆମର ଏବେ ୱାର୍ଲଡରେ ଆମର ସେମାନେ ମାନ୍ୟତା ପାଇଛନ୍। ଆଉ ପଦ୍ମଶ୍ରୀ ପୁରସ୍କାର ପାଇଛନ୍। ତ ସେଥିର୍ଲାଗି ଆମେ ବହୁତ ଗର୍ବିତ। ଆମର ପଶ୍ଚିମ ଓଡ଼ିଶାର ଲାଗି ଆମେ ବହୁତ ଖୁସି କି ଯାହା ହଉ ଆମର ସମ୍ବଲପୁରୀ ଗୀତ ଗୁଟେ ଏତେ ଫେମସ୍ ହେଇଛି। ଆମର ସମ୍ବଲପୁରୀ ବେଲେ ସମସ୍ତେ ଜାଣିଲେ, ଆମର ସମ୍ବଲପୁରୀ ଭାଷା ଗୁଟେ ମାନ୍ୟତା ମିଳିଲା। ତ ସେଥିର୍ଲାଗି ବୋଲିକିରି ଆମେ ବହୁତ ଖୁସି। ଆଉ ଚାଲନ୍ ଆଜ୍ଞା, ଆମର ସାର୍ ଆସିଲେନ, ତ ଆମେ welcome କର୍ମା ସମସ୍ତେ ମିଶିକିରି। ଭିଡ଼ିଓଟା କଣ୍ଟିନ୍ୟୁ କରିକି ରହିଥିବେ ଫ୍ରେଣ୍ଡ।
ଆସିବେ ଶ୍ରୀମାନ ଜିତେନ୍ଦ୍ରିୟ ହରପାଲ, ବୋଧେ ସେ ଆସୁଛନ୍। ଆଉ ମୁଇଁ ଇନଭାଇଟ୍ କରମି ଆମର ଟିଏମଏର ପ୍ରେସିଡେଣ୍ଟ ଶ୍ରୀମାନ ଶମ୍ଭୁ ଗୋଏଲ ମହୋଦୟଙ୍କୁ, ସେ ମଚାନକେ ଆସିବେ। ଶ୍ରୀ ଜଣାଉଛେ ଆଉ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଅନୁରୋଧ କରମି, ସେ ମଚାନକେ ଆସିବେ। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଏ ମାଟିର ଗୀତକେ, ଏ ମାଟିର ସଙ୍ଗୀତକେ, ଯିଏକି ଆପଣମାନେ ଜାଣିଥିବେ ରଙ୍ଗବତୀ ଗୀତକେ ଆଜି ବିଶ୍ୱ ଦରବାର ସହିତ ପହଞ୍ଚି ସାରିଛନ୍। ଆଜି ଆମକୁ ଗୋଟେ ପରିଚୟ ସେ ଦେଇପାରିଛନ୍। ଆମର ସଙ୍ଗୀତ, ଆମର ଗୀତ, ଆମର ନାଚ କେତେ ମହାନ ହେଇପାରେ, ଆମର ରିଦିମ କେତେ ମହାନ ହେଇପାରେ, ସେ ଜିନିଷକେ ଆଜି ପରିଚୟ ଦେଇପାରିଛନ୍। ଆଉ ତାଙ୍କୁ ତାଙ୍କ ସମଗ୍ର ତାଙ୍କର ସଙ୍ଗୀତ ଜୀବନକେ ନେଇକରି, ତାଙ୍କର ଜୀବନର ପ୍ରତ୍ୟେକ ସଙ୍ଗୀତକେ ନେଇକରି ଆଜି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତାଙ୍କୁ କରତାଳି ଭିତରେ ଆମେ ସ୍ୱାଗତ କର୍ମା ଶ୍ରୀମାନ ଜିତେନ୍ଦ୍ରିୟ ହରିପାଲ। ମୁଇଁ ମହିଳା ମଣ୍ଡଳକୁ ଅନୁରୋଧ କରମି, ସେମାନେ ଜିତେନ୍ଦ୍ର ହରିପାଲଙ୍କୁ ସ୍ୱାଗତ ଜଣାବେ ଫୁଲ ତୋଡ଼ା ଦେଇକରି। ଶ୍ରୀମାନ ଜିତେନ୍ଦ୍ର ହରିପାଲ ଲାଗି ଆମର ପରିଚୟକେ, ଇ ଟିଟଲାଗଡ଼ ସଂସ୍କୃତିକେ, ଇନର ସଭ୍ୟତାକେ, ଇନର ପରମ୍ପରାକେ, ଇନର ଲୟ ରିକମାକେ।
ମୋହନ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ ହେଇ ଆମେ ଆନନ୍ଦ ମୁଖରିତ ଲଗ୍ନରେ ନୂଆଖାଇ ପର୍ବ ପାଳନ କରିଥାଉ। ତେଣୁ କୃତଜ୍ଞ।
Wonderful journey of Srimati Tukuni Sahuji from a housewife to become a cabinet minister of Odisha. Ma'am, you are the inspiration and an example for all women and Mahila Mandal Titlagarh. I, on behalf of Marwadi Mahila Mandal Titlagarh, give and also I request all of you to give a big round of applause to our cabinet minister for her great achievement and her remarkable journey. Now, I would like to inform this gathering that it's an era of women. As today
ଦୁନିଆ ଥି ସବସେ ବଢ଼ିଆ। ନାଇଁ ଥାଉ ପଛେ ବିରିୟାନୀ ଆର୍ ମଟର ପନିର, ନାଇଁ ଥାଉ ପଛେ ବିରିୟାନୀ ଆର୍ ମଟର ପନିର, କେଡ଼େ ସୁଖେ ଅଛୁ ଆମେ ପାଇକରି ପେଜ ମଢ଼ିଆ, ଖାଇକରି ପେଜ ମଢ଼ିଆ। ଆମେ ତ ଭାଇ ଟିଟଲାଗଡ଼ିଆ, ଆମେ ତ ଭାଇ ଟିଟଲାଗଡ଼ିଆ। ଜୁହାର ଗୋ ମା ଘଣ୍ଟାଶୁନି, ଜୁହାର ଗୋ ମା ଘଣ୍ଟାଶୁନି, ସମକୁ ରଖିଥା ବନେ କରି, ସମକୁ ରଖିଥା ବନେ କରି, ଆର୍ ଫି ବରଷ ଯେନ୍ତା ଭେଟଘାଟ ହେଉଥିମା, ହେତ୍କି ବରଦେ ମା, ହେତ୍କି ତ ହେତ୍କି ନ ତୋରନେ ଗୁହାରି, ହେତ୍କି ନ ତୋରନେ ଗୁହାରି। ତ ବନ୍ଧୁଗଣ, ଏତ୍କି ଗୁହାରି କରୁଛେଁ, ସବୁ ବର୍ଷ ଯେନ୍ତା ଆମେ ଭେଟଘାଟ ହେମା, ଏନ୍ତେ ଆମର ଭିତରେ ଏକତା ରହିଥାଉ। ଆଉ ପଦେ ଖାଲି କହେମି ମୋର୍ ସାନ ଭଉଣୀ ଟୁକୁନି ବିଷୟରେ। ମୁଇଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯେତ୍କି ଜଡ଼ିତ ଅଛେ, ଦୁଇ ପଦ ନାଇଁ କହିଲେ ମୋର୍ ମନ ଶାନ୍ତି ନାଇଁ ହୁଏ। ତାଙ୍କୁ ମୁଇଁ ଅଭିନନ୍ଦନ ଦଉଛେ ଯେ ସେ ଯେନ୍ ଲେଭେଲକେ ଯାଇଛନ୍ ଆଜି, ତାର ପଛରେ ଯେନ୍ ଇତିହାସଟା ଅଛି, ଯେନ୍ କଣ୍ଟକିତ ରାସ୍ତା ଦେଇକିରି, ଯେନ୍ ପ୍ରତିକୂଳ ପରିସ୍ଥିତି ଦେଇକିରି ସେ ଯାଇଛନ୍, ସେ ପ୍ରମାଣ କରିଦେଲେ ଯେ ସେ ଆଜି ଟିଟଲାଗଡ଼ର ରାଣୀ ଝାନ୍ସୀ ବାଇ। ନାରୀ ଶକ୍ତି କେତେ ପ୍ରଖର ଆର୍ ଗୋଟେ ରୋଷେଇ ଶାଳରୁ ବାହାରି କରି ଜଣେ କ୍ୟାବିନେଟ ମିନିଷ୍ଟର ତକର ଯାତ୍ରା କେତେ ମୁସ୍କିଲ, ସେଟା ସେ ଆଜି ପ୍ରମାଣ କରିଦେଲେ। କିଛି ମୁସ୍କିଲ ନୁହେଁ, ଜଣେ ଯଦି ନାରୀ ଶକ୍ତି ତାର ମନୋବଳ ଯଦି ଠିକ ରଖିଛେ, ସେଟା ମୁସ୍କିଲ ନୁହେଁ। ଆଉ ଗୋଟେ ଜିନିଷ ହଉଛି, ସେ ହଉଛନ୍ତି ଗୋଟେ ଆଦର୍ଶ ମା। ଦୁଇଟା ଛୁଆର ପ୍ରତିପାଳନ ବି ସେ କେବେ ନେଗ୍ଲେକ୍ଟ କରିନାହାନ୍ତି, କ୍ୟାବିନେଟ ମିନିଷ୍ଟର ହେଇକରି ମଧ୍ୟ, ସେଟା ମୁଁ ଜାଣିଛି। ଆଉ ଗୋଟେ ହଉଛନ୍ତି ସେ ଆଦର୍ଶ ବୋହୂ, ସେଥିଲାଗି ମଧ୍ୟ ମୁଁ ତାଙ୍କୁ ଅଭିନନ୍ଦନ ଦେବି। ତାଙ୍କର ଜଣେ ଅସାଧ୍ୟ ରୋଗରେ ଗ୍ରସିତ ତାଙ୍କର ଶ୍ୱଶୁରଙ୍କର ସେ ଯେତିକି ସେବା କରିଛନ୍, ସେଟା ଗୋଟେ ଉଦାହରଣ। ଆଜି ଏଠି ବସିଥିବା ସମସ୍ତ ବୋହୂ ଆଉ ଝିଅମାନେ ତାକୁ ଉଦାହରଣ ସ୍ୱରୂପ ନେବା କଥା। ଯେନ୍ମାନେ ଶାଶୁ ନିର୍ଯାତନା କରୁଛନ୍, ଶ୍ୱଶୁର ନିର୍ଯାତନା କରୁଛନ୍, ବାହା ହେବା କ୍ଷଣି ନିଜ ସ୍ୱାମୀକୁ ଧରିକିରି ପଳେଇ ଯାଉଛନ୍ ବାହାରକୁ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକିରି, ସେମାନେ ତାଙ୍କର ଶିକ୍ଷା ନେବା କଥା ଯେ ମନ୍ତ୍ରୀଟେ ହେଇକରି ବି ସେ ଆଜି କେତେ ସେବା କରିଛନ୍। ସେ ତାଙ୍କ ଶ୍ୱଶୁରଙ୍କ ମୁହଁରୁ ମୁଁ ନିଜେ ଶୁଣିଛି, ସେ କହିସନ୍ ଯେ ଟୁକୁନିଟା ମୋର ବୋହୂ ନୁହେଁ, ମୋର ଆଗାମୀ ଦିନରେ ମଙ୍ଗଳ କାମନା କରିକରି ମୋ ବକ୍ତବ୍ୟ ସମାପ୍ତ କରୁଛେ। ଧନ୍ୟବାଦ।
ମଙ୍ଗଳ ହେଉ, ଏହା ମୋର କାମନା। ଧନ୍ୟବାଦ।
କେତେବେଳେ ୱେଟ୍ କରୁଛୁ, କେତେବେଳେ କେତେବେଳେ ଜିତେନ୍ଦ୍ର ହରିପାଲ ସାର୍ କିଛି ଗୋଟେ କହିବେ, ତାରପରେ ଆମେ ଶୁଣମୁ।
ଧନ୍ୟବାଦ। ବର୍ତ୍ତମାନ KPSS ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଉପେନ୍ଦ୍ର ବାଗକୁ ଅନୁରୋଧ କରିବି, ସେ ଆସିବେ ତାଙ୍କ
ତାପରେ ଟିକେ ରଙ୍ଗବତୀ ଗୀତ ଟିକେ ଶୁଣିକିରି ନିକା ରୋଷେଇ ରୁଷା ତ ନାଇଁ କରବାର୍, ତ ହେଥିର୍ଲାଗି ବୋଲିକିରି ଅଟକିଛେନ। ତ ଜଣେ ଜଣେ ଭାଷଣ ଫାଷଣ ସରିଲା ପରେ ଯିମା।
ଶୁଭ ସନ୍ଧ୍ୟା।
ଆମର ବାବୁର ପରି ଖାଲି କାର୍ଟୁନ ଦେଖୁଛେ।
ସାହିତ୍ୟ, କଳା, ସଂସ୍କୃତିର ବିକାଶ ଏହି ସହରର ବିକାଶ, ଗୋଟେ ସଭ୍ୟତାର ବିକାଶ।
ଆମର ବାବୁ ଯେନ୍ତା ରାତି ଦିନ କାର୍ଟୁନ ଦେଖସି, ଏ ବି କାର୍ଟୁନ।
ଆଜି କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଟିଟଲାଗଡ଼ ହେଉଛି ସମଗ୍ର ଓଡ଼ିଶାରେ ଗୋଟେ ସୁନାମ ଅର୍ଜନ କରିପାରିছে ଏବଂ ସେଥିପାଇଁ ଟିଟଲାଗଡ଼ର ବିକାଶଟା ସମ୍ଭବ ହୋଇପାରିଛି।
ହାଇ କର, ହାଇ କର ବେଟା। ଖାଲି କାର୍ଟୁନ ଦେଖୁଛେ ଇଏ।
ଆଜି ବହୁତ ଖୁସିର କଥା, ଏ ଟିଟଲାଗଡ଼ରେ ଗୋଟେ ଡବଲ ଇଞ୍ଜିନ। ଭଗବାନ ଆମକୁ ପୃଥିବୀରେ ସବୁ କିଛି ଦେଇছে, ପ୍ରକୃତି ଆମକୁ ସବୁ କିଛି ଦେଇছে, କିନ୍ତୁ ପ୍ରକୃତିକେ ଆମର ପାଖେ ଦେବାର ଲାଗି ଆମର ପାଖରେ କିଛି ନାହିଁ। ସେଥିପାଇଁ ମୁଁ କୁମଡ଼ା ପାହାଡ଼ ସୁରକ୍ଷା ସମିତିର ଗୋଟେ ଏବଂ ଟିଟଲାଗଡ଼ର କିଏ ବିଭିନ୍ନ ଅନୁଷ୍ଠାନ, କିଏ ଗ୍ରୀନ୍ ମ୍ୟାନ୍, କିଏ ଟ୍ରି ମ୍ୟାନ୍, କିଏ ପରିବେଶବିତ୍, କି ପ୍ରକୃତି ବନ୍ଧୁର ଆୱାର୍ଡ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏବେ ମୋତେ ଦେଇଛେ। ମୁଁ
ପ୍ରଥମେ ଆଜିର ଜନସମୂହ ଯେନ୍ ଅଛନ୍ ଟିଟଲାଗଡ଼ ମାଟିଥି, ଆଜି ଗୋଟେ ନିଆରା ଜିନିଷ ଦେଖିଲି ପ୍ରଥମେ ଆସିକରି କି ସାମାଜିକ ଅନୁଷ୍ଠାନ ସମୂହ, ପ୍ରତ୍ୟେକ ସମାଜ ଅନେକ ବ୍ୟକ୍ତି ବିଶେଷ ଇନେ ଉପସ୍ଥିତ ଅଛନ୍ ଆଉ ସେମାନଙ୍କର ସମସ୍ତଙ୍କ ସହଯୋଗ ରହିছে। ଭାଇଚାରାର ଯେନ୍ ନିଦର୍ଶନଟା ଏନେ ପାଇଲି, ବହୁତ ଖୁସି ଲାଗୁଛି। ପ୍ରଣାମ।
ଧନ୍ୟବାଦ ଦେବି ଆମର ବିଶିଷ୍ଟ କଣ୍ଠଶିଳ୍ପୀ ଜିତେନ୍ଦ୍ର ହରପାଲଙ୍କୁ। ମୋର ମନେ ଅଛି, 1982 ସାଲରେ ଯେତେବେଳେ ଆମର ନୀଳଚକ୍ର ଅନୁଷ୍ଠାନ ସକ୍ରିୟ ଥିଲା, ସେ ସମୟରେ ଆମେ ତାଙ୍କୁ ଟିଟଲାଗଡ଼ ଆଣିଥିଲୁ ଏବଂ ଟିଟଲାଗଡ଼ବାସୀ ତାଙ୍କ ରଙ୍ଗବତୀ ଏବଂ ବିଭିନ୍ନ ଗୀତ ଶୁଣି ମନ୍ତ୍ରମୁଗ୍ଧ ହେଇଯାଇଥିଲେ। ଆଉ ଆଜି ଫେର ଆମେ ତାଙ୍କୁ ଏଠି ନିଜକେ ନିଜ ମନେ କରୁଛୁ। ବର୍ତ୍ତମାନ ମୁଁ ଆମର ଡାଇନାମିକ ତଥା ୟଙ୍ଗ ସବ୍ କଲେକ୍ଟର ଆଡମିନିଷ୍ଟ୍ରେଟର
ସିଭିଲ ସୋସାଇଟି ଅଛନ୍ତି, ତାର ମେମ୍ବର, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମସ୍ତ ଟିଟଲାଗଡ଼ରେ ମିଡ଼ିଆ ବନ୍ଧୁଗଣ, ଟିଟଲାଗଡ଼ରେ ବୁଦ୍ଧିଜୀବୀ ଲୋକ, ସମସ୍ତଙ୍କୁ ମୁଁ ପ୍ରଥମ ନୂଆଖାଇରେ ଜୁହାର और ନୂଆଖାଇର ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି। ମୁଁ ଆଜିର କାର୍ଯ୍ୟକ୍ରମରେ କିଛି ବେଶୀ କିଛି କହିବନି, କାହିଁକି ତ ଗୋଟେ କ୍ୱେଶ୍ଚନ ପଡ଼ିଲା କି ଯଦି ମୁଁ ଓଡ଼ିଆରେ କହିବା ତ ଏଠି ଓଡ଼ିଆରେ ଏକ୍ସପର୍ଟ ଲୋକ ଅଛନ୍ତି ମଞ୍ଚ ଉପରେ, ସେ ମୋର ମିଷ୍ଟେକ୍ ଧରିବ। ମୁଁ ହିନ୍ଦୀରେ କହିବା ତ ହିନ୍ଦୀରେ ବି ବହୁତ କି ଏକ୍ସପର୍ଟ ଲୋକ ଅଛନ୍ତି, ସେ ହିନ୍ଦୀରେ ମିଷ୍ଟେକ୍ ଧରିବ। ଆଉ ଯଦି ମୁଁ ଇଂଲିଶରେ କହିବା ତ ମ୍ୟାଡ଼ାମ ମୋର ମିଷ୍ଟେକ୍ ଧରିବ। ତ ମୁଁ ବେଶୀ କିଛି କହିବନି, ଖାଲି ଗୋଟେ ଜିନିଷ ଉପରେ କହିବ କି ଆମର ଟିଟଲାଗଡ଼ରେ ନା ଯେମିତି ଆର୍ଟ और କଲଚର, ମାନେ କଳା और ସଂସ୍କୃତି ପାଇଁ ଯେମିତି ସବୁ ମାନେ ଓଡ଼ିଶାରେ କହିବ କି ଆପଣ ଇଣ୍ଡିଆରେ ବି କହିବ ୟା ହଲିଉଡ଼ରେ ବି ଆମର ଟିଟଲାଗଡ଼ରେ ଗୋଟେ ବୁଦ୍ଧିଜୀବୀ ଆସିଛନ୍ତି। ତ ଆର୍ଟ ଆଉ କଲଚର ଯେମିତି ଟିଟଲାଗଡ଼ ସହରରେ ବାସିନ୍ଦା ଅନ୍ୟାନ୍ୟ ମହତ୍ଵ ଜାଣୁଛନ୍ତି, ସେ ଯଦି ଆମ ଆଗକୁ ବଢ଼ାଇବା ତ ଆମର ନେସନର ବି ପ୍ରଗତି ହେବ। ମୋର ନେଟିଭ ଲାଙ୍ଗୁଏଜ ତ ମରାଠୀ ଅଛି, ତା ଭିତରେ ବହୁତ ଶ୍ରେଷ୍ଠ କବି କହୁଛନ୍ତି କି ଯଦି କଳା और ସଂସ୍କୃତିର ଉନ୍ନତି ହେବ, ତାପରେ हमारा ଦେଶର ପ୍ରଗତି ହେବ। ଯଦି କଳା ସଂସ୍କୃତି ମରିବ ତ ସେ ଦେଶର ବି ହ୍ରାସ ହେବ। ତ ମୁଁ ଖାଲି ଏତେ ଆପଣଙ୍କୁ ଅନୁରୋଧ କରୁଛି ଆଉ ରିକ୍ୱେଷ୍ଟ କରୁଛି କି ଯୋଉ ଆମର କଳା ସଂସ୍କୃତି, କଳା ସଂସ୍କୃତି ମାନେ ଖାଲି ଡାନ୍ସିଂ ସିଙ୍ଗିଂ ଏତେ ନାହିଁ, ତା ଭିତରେ ବହୁତ ବେଶୀ କିଛି କିଛି ଆସୁଛି। ଯେମିତି ଆମର KPSS ରେ ପ୍ରେସିଡେଣ୍ଟ କହିଲେ କି ଏନଭାୟରନମେଣ୍ଟରେ ସଂବର୍ଦ୍ଧନ କରିବ, ତା ଭିତରେ ସେ ବି ଅଛି। ତ ଏମିତି ଅନ୍ୟାନ୍ୟ ଜିନିଷ ଅଛି, ତା ଉପରେ ଯଦି ଆମେ ଫୋକସ୍ କରିବା, ଆମର ପୁଅ ଝିଅ ଯିଏ ଅଛନ୍ତି ଏବେ ସ୍କୁଲରେ ପଢୁଛନ୍ତି, ସେମାନଙ୍କୁ ଖାଲି ଏକାଡେମିକ ଉପରେ ଫୋକସ୍ ନାଇଁ କରିବା, କଳା ସଂସ୍କୃତି, ଖେଳ ପଡ଼ିଆ ୟା ଉପରେ ବି ଫୋକସ୍ କରିବା, ସେମାନଙ୍କୁ କେମିତି ଆମେ ଡାଇନାମିକ ବନାଇ ପାରିବା ତା ଉପରେ ବେଶୀ ଫୋକସ୍ କରିବା। ଏତେ କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। और ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କି ଆଜି ଆମର ପଦ୍ମଶ୍ରୀ ଆୱାର୍ଡ ଜିତେନ୍ଦ୍ର ଆଜ୍ଞା ଅଛନ୍ତି, ତ ମୁଁ ଚାହୁଁଛି କି ମୁଁ ଓଡ଼ିଆରେ ପ୍ରଥମ ଗାନା ଶୁଣିଛି, ସେ ଅଛି ରଙ୍ଗବତୀ। ତ ମୁଁ ଚାହୁଁଛି କି ତାଙ୍କ ଆୱାଜରେ ମୁଁ ଏ ଗାନା ଶୁଣିବାକୁ ଚାହୁଁଛି। ଏତେ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ମୋତେ ଏ କାର୍ଯ୍ୟକ୍ରମରେ ଆପଣ ଡାକୁଛନ୍ତି, ଗୋଟେ ଅପରଚୁନିଟି ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଏବେ ଯିବାର ଲାଗି ନିକା ବାହାରିଥିଲେ ନ, ବିରକ୍ତ ହେଇକିରି କି ମୁଇଁ ପଳାମି, ଗଲେ ରୋଷେଇ କରମି ବୋଲିଥିଲେ। ଆଉ ଟିକେ ରୁହ, ସାଙ୍ଗେ ସାଙ୍ଗେ ତାପରେ କଲେକ୍ଟର ସାହେବ ଅର୍ଡର ଦେଇଦେଲେ କି ଟିକେ ନିଜର ମୁହଁରେ ଗାଅ। ତ ଏବେ ଗାଇବେ ଟିକେ, ଯାହା ହଉ ଶୁଣମା।
ରଙ୍ଗବତୀ ତ ସମସ୍ତେ ଶୁଣିବା ପାଇଁ ଏଠି ଜଗିଛନ୍ତି ନିଶ୍ଚୟ।